ଉନ୍ମାଦିତ ଭରିବା ପାଇଁ ଜଣେ ମହୋଦୟ ବାବା, ଜଣେ ବାବା ଭାରତୀୟ ମୁଦ୍ରା 50 କୋଟି ଅର୍ପଣ କରିଛନ୍ତି।
ବାବା।
ସେଇ ପ୍ରଭୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଲକ୍ଷ୍ମୀ ପାର୍ବତୀ ସାବିତ୍ରୀ ବିଦ୍ୟ ଗ୍ରାମରେ ବିରାଜମାନ କରି ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ପୁରସ୍କୃତ ଦାତାଙ୍କର ଚଲାପଥକୁ ସୀମିତ କରି, ସର୍ବାରିଷ୍ଟ ଖଣ୍ଡନ କରି, ଶରୀର ଆରୋଗ୍ୟ କରି ତାଙ୍କୁ ଦୀର୍ଘାୟୁ କରିବା ସହିତ ଏ ଅନୁଷ୍ଠାନର ମଙ୍ଗଳ ବିଧାନ କରି ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ଜଣା ପଡ଼ିଲା ହେ।
କୋଉ କଥା?
ପ୍ରଭୁ କଳା ସାନ୍ତେ କଳା କଳା ସାନ୍ତେ ତୁମ ପ୍ରଭୁ ଭଗତ ନିଶା କଲେ ଜଣା ପଡ଼ିଲା ହେ କଳା ସାନ୍ତେ।
କଳା ସାନ୍ତେ ତୁମ ଭକତ ନିଶା, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ଭଗତ ପାଇଁ କି ଅରୁଚି ଲାଗିଲା?
ଭକତ ପାଇଁ କି ଅରୁଚି ଲାଗିଲା?
ଭଗତ ପାଇଁ କି ଅରୁଚି ଲାଗିଲା?
ଭକତ ପାଇଁ କି ଅରୁଚି ଲାଗିଲା?
ହେ ପ୍ରଭୁ, ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା।
ଭକତ ନିଶା, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା। ଭକତ ପାଇଁ କି ଅରୁଚି ଲାଗିଲା? ଭକତ ପାଇଁ କି ଅରୁଚି ଲାଗିଲା? ଆମ ଲକ୍ଷ୍ମୀ ସାନ୍ତାଣୀ ହାତ ପରସା କି ହାତ ପରସା, ଭକତ ନିଶା, ଜଣା ପଡ଼ିଲା ହେ କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
କୋଇ ମନ୍ଦିଆ ହରି ଭାବର ଠାକୁର, ଆଉ କେତେ ଭାବ ଲଗାଇଛ ସେ ନୀଳ କନ୍ଦର।
ଭକତ ନିଶା।
ଭାବ ବିନା ଖାଇଥିଲା ଶବରିଆ ମିଠା।
ଭକତ ନିଶା।
ଭାବେ ଶ୍ରୀମତ ବ୍ରାହ୍ମଣ ମାରିଲା ପରୀକ୍ଷା।
ଭକତ ନିଶା।
ହରିବୋଲ ନାହିଁ ତ ହୁଳାହୁଳି ନାହିଁ।
ଭକତ ନିଶା।
ଗାଉସା ଗାଉସୀମାନେ ପଡ଼ିଲ ଘୁମାଇ।
ଭକତ ନିଶା।
ହରିବୋଲ ହୁଳାହୁଳି ଯେତେ ଦିଆଯାଏ।
ଭକତ ନିଶା।
ଗୋହତ୍ୟା ବ୍ରହ୍ମହତ୍ୟା ଛାଡ଼ି ନ ପଳାଏ।
ଭକତ ନିଶା।
କଳି କରିବାକୁ ପରା ବାନ୍ଧୁଥାଅ ବାନା।
ଭକତ ନିଶା।
ହୁଳାହୁଳି ଦେବା ପାଇଁ କିଏ
କଲା ମନା? ଭକତ ନିଶା।
ଯେଉଁଠାରେ ହୁଏ ବାବୁରେ ନାମ ସଂକୀର୍ତ୍ତନ,
ଭକତ ନିଶା।
ସେ ସ୍ଥାନ ବୋଲେଇ ଦେବ ଲେଖ ବୃନ୍ଦାବନ।
ଭକତ ନିଶା।
ସଭାରେ ଅଧୀନ କରୁଅଛି ଅଳି।
ଭକତ ନିଶା।
କରି ହରିବୋଲ ଦେବ ହୁଳାହୁଳି।
ଭକତ ନିଶା। କଳା ସାନ୍ତେ, କଳା ସାନ୍ତେ ତୁମ ଭକତ ନିଶା।
ତେଣୁ ହେ ମୋର ସମ୍ମାନୀୟ ଉପସ୍ଥିତ ବିଦ୍ୱାନ କଦମ୍ବ, ଯେତେବେଳେ ଆଜ୍ଞା ଭଗବାନ କୃଷ୍ଣ ସହଦେବଙ୍କୁ କହିଦେଲେ, ଦୁଃଖ ମନରେ ଆଜ୍ଞା ମଥାଟିକୁ ମୁଖଟିକୁ ତଳକୁ ପୋତି ବାବାରେ ସହଦେବ ନୀରବରେ ବସିଛନ୍ତି।
ବାବା।
ଅକସ୍ମାତ ବାପା ମାନେ କାଳକ୍ରମେ ଆଜି ସନ୍ଧ୍ୟାଟି ଧୀରେ ଧୀରେ ଘନେଇ ଘନେଇ ଚାଲିଥାଏ। ସୁନ୍ଦର ପଦ ପରମ ପୂଜ୍ୟ ଗୁରୁ ବାବା କଲମ କରନ୍ତି।
ବାବା।
ବୋଲେ ତିମିର ରଜନୀ ଘୋଟିଲା ବହନି।
ଘୋଟିଲା ବନି, ଆରେ ଘୋଟିଲା ବନି।
ଫୁଟିଲେ ତାରା
ବନେ, ଆରେ ଫୁଟିଲେ ତାରା ଗୋ ବନେ, ବନେ, ଫୁଟିଲେ ତାରା ଗୋ ବନେ।
ତେଣୁ ହେ ମୋର ବାପା ମାନ, କାଳକ୍ରମେ ଆଜି ଅକସ୍ମାତ ଧୀରେ ଧୀରେ ସନ୍ଧ୍ୟାଟି ଘନେଇ ଘନେଇ ଯିବାରୁ ବାପା ତ ସଙ୍ଗେ ସଙ୍ଗେ ରାତ୍ରଟି ମଧ୍ୟ ଆଜି ଧୀରେ ଧୀରେ ବଢି ବଢି ଚାଲିଛି।
ବାବା, ଏଇ ବାବା, ଆହା, ଚାଲିଛି ଚାଲିଛି।
ବାପା ମାନେ, ରାତ୍ରଟି ଆଜି ଅତ୍ୟାଧିକ ହେବାରୁ ଯେ ଯାହା ଶୟନ କକ୍ଷରେ ଆଜି ସମସ୍ତେ ଘୋର ନିଦ୍ରାରେ ଶୋଇପଡ଼ିଲେ।
ଆଜ୍ଞା। ହଁ।
ପୁଅ ବାପା, ଇଏ ରାତ୍ର ଭିତରେ ସମସ୍ତେ ଶୋଇ ପଡ଼ିବା ପରେ ଅନିଦ୍ରା ରୁହନ୍ତି କେତେ ଜଣ?
ବାବା, ପରେ ଆମେ ଦି ଭାଇ ଯାକ।
ହଁ, ତମେ ଦି ଜଣ କିଏ କିରେ?
ହଁ।
ଭାଇ ମୋର।
ସେ ମୂଷା, ମୁଁ ବିଲେଇ।
ହଁ। ହଁ।
ମାଛି, ପିମ୍ପୁଡି, ଡାଉଁଶ।
ହଁ। ହଁ।
ବୋଲେ ମୂଷା, ବିଲେଇ, ମାଛି, ଡାଉଁଶ।
ଆଉ
ଆରେ ଏ ରାତ୍ର ଭିତରେ ସମସ୍ତେ ବାପା ମାନେ ନିଦ୍ରାରେ ଶୟନ କରିବା ପରେ ଅନିଦ୍ରା ରୁହନ୍ତି କେତେ ଜଣ?
ପରେ କେତେ ଜଣ?
ଆପଣ ମାନଙ୍କର ପୁଅ ପରମ ପୂଜ୍ୟ ମୋର ଗୁରୁ ବାବା କହିବା ପାଇଁ ଗଲେ।
କଣ କହିଲେ?
କହିଲା, ଶୟନ ନହେଲେ ବଞ୍ଚିତ କାନ କୁଆ ଖଚୁଆ ଯଥା ଚକବା ଦୁଡ଼ି ଶୃଗାଳ ରାତି।
ରାତି
ତେଣୁ ହେ ମୋର ବାପା ମାନେ, ଅକସ୍ମାତ ଆଜି କାଳକ୍ରମେ ରାତ୍ରଟି ପୁଅ ଧୀରେ ଧୀରେ ଘନେଇ ଘନେଇ ଯିବାରୁ ଯେ ଯାହା ଶୟନ କକ୍ଷରେ ପୁଅ ସମସ୍ତେ ଶୋଇପଡ଼ିଲେ।
ବାବା, ବାବା, ହଁ।
ଅନିଦ୍ରା ରହିଲେ କେତେ ଜଣ?
କେତେ ଜଣ?
ନା ପେଚା, ବାଦୁଡ଼ି, ବିଲୁଆ, କୁକୁର,
ଏକ, ଦୁଇ, ତିନି,
ଚାରି, ପାଞ୍ଚ,
ରାତି କୋକୁଆ, ଏତଦ ବ୍ୟତୀତ ଓ କହିଲେ କାନ ଖଚୁଆ।
କାନ ଖଚୁଆ।
କହିଲେ।
କହିଲେ ଭଲ ଲୋକଟେ ସିଏ।
କିଏ ସେ?
ସତ ସତିଆ ଲୋକଟା ସିଏ, ଚୁଗୁଲିଆ।
ମାଡ଼ ଗୋଟା ତ ମୁଲଉଛନ୍ତି, ତା ଛଡା କିଛି କାମ ନାହିଁ।
ନା ନା ନା।
ଆରେ ଭଲ ଲୋକଟା, ସତିଆ ଲୋକଟେ କଣ?
ଆଉ
କାନ ଖଚୁଆ କହିଲେ ବାପା ମାନେ ଚୁଗୁଲିଆ।
ହେ।
ଏତଦ ବ୍ୟତୀତ ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କ ନିଧି ଦାସ କହିଲେ।
କଣ କହିଲେ?
ଇଏ ରାତ୍ର ଭିତରେ ଆଉ ପାଞ୍ଚ ଜଣଙ୍କ ଆଖିରେ ସଦା ସର୍ବଦା ନିଦ୍ରା ନଥାଏ।
ନା ନା ନା।
କିଏ?
କହିଲା ଏତ ବଡ ପର ମାଦଲ ସଜନୀ, ଏତ ବଡ ଯୋଗୀ ଭୋଗୀ ରୋଗୀ ଚୋର ଅନୁରାଗୀ। ଏ ପାଞ୍ଚ ପୁରାତେ ନମାରଇନି ବଲ। ଏତଦ ବ୍ୟତୀତ ଏ ରାତ୍ର ମଧ୍ୟରେ ଆଉ ଜଣକ ଆଖିରେ କାଳ ବେଳେ ନିଦ୍ରା ନାହିଁ ରେ। ଆପଣ ମାନଙ୍କର ଗୋଳବାଇ ନିବାସୀ ବାଙ୍କା ଦାସ କହିଲେ। କହିଲେ ପୁଅରେ ଯୋଗୀ, ଭୋଗୀ, ରୋଗୀ, ଚୋର,
ବାବା,
ଅନୁରାଗୀ।
ଅନୁରାଗୀ, ଇଏ ପାଞ୍ଚ ଜଣଙ୍କ ବ୍ୟତୀତ ଇଏ ରାତ୍ର ଭିତରେ ବାପା ଆଉ ଜଣଙ୍କ ଆଖିରେ ନିଦ୍ରା ନାହିଁ।
ସେ ଜଣକ କିଏ ସେ?
ସେ ଜଣକ କିଏ ସେ?
କିଏ ସେ?
କହିଲେ ଗୁରୁ ଦ୍ରୋଣାଚାର୍ଯ୍ୟ ପାଶେ ଭଣି ତୁମ୍ଭ ଭାବ ମୁହନ ତାରେ ଜାଣି।
ରାତ୍ର ମଧ୍ୟରେ ମାନ ଚକ୍ରବର୍ତ୍ତୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ଆଖିରେ ସଦା ସର୍ବଦା ନିଦ୍ରା ନାହିଁ।
ବାବା
ନା ନା ନା।
ଆଜି କ୍ରୋଧବଶତଃ ବାପାରେ ପ୍ରାଣ ବିକଳରେ ଦୌଡୁଛନ୍ତି ଗୁରୁଦେବ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ। ଆଜି ଦ୍ରୋଣାଚାର୍ଯ୍ୟଙ୍କ ନିକଟରେ ଉପସ୍ଥିତ ହୋଇ ବାକ୍ୟରେ ଗାଳି ଦଉଛନ୍ତି ଦୁର୍ଯ୍ୟୋଧନ।
ବାବା।
ହେ ଗୁରୁଦେବ, ଆପଣଙ୍କର ମନରେ ଭାବ କଣ?
କଣ କଣ?
ଉଦ୍ଦେଶ୍ୟ କଣ? ବାପା, ଏ ପର୍ଯ୍ୟନ୍ତ ମୁଁ କିଛି ହେଲେ ବୁଝିପାରୁନି।
ନା।
9 ଦିନ ଯୁଦ୍ଧ ଭିତରେ ସବୁ ମୋରି ସେନା ମାନେ ଆଜି ଗୋଟି ଗୋଟି କରି ବିନାଶ ହୋଇ ହୋଇ ଚାଲିଛନ୍ତି। ହେ ଗୁରୁଦେବ, ଯଦି ଏ କଥା ମୁଁ ଟିକେ ଆଗରୁ ଜାଣିଥାନ୍ତି, ମୁଁ କେବେ ହେଲେ ସେନାପତି ପଦରେ ଭୂଷିତ କରିନଥାନ୍ତି। ଦୁର୍ଯ୍ୟୋଧନ, ବାକ୍ୟ ସଂଯମ କରି କଥା କହ। ବୋଲେ ତୁ କାହାକୁ କଣ କହୁଛୁ ବାପା ନିଜେ ବୁଝିପାରୁଛୁ ତ? ବୋଲେ ଆଚାର୍ଯ୍ୟ ଭଣି ବାଣୀ ବୋଲେ ବୀର ବଣୀ ଅଗ୍ରଣୀ ଅଟନ୍ତି ଗୁରୁ ପାର୍ଶ୍ୱ ଆଣି ଦ୍ରୌପଦୀ ଦେଲି।
।
କହିଲେ ଦୁର୍ଯ୍ୟୋଧନ, ବାକ୍ୟ ସଫଳ କରି କଥା କହ। କହିଲେ ବାପା, ତୁ କାହାକୁ କଣ କହୁଛୁ ନିଜେ ଜାଣିପାରୁଛୁ ତ?
କାହାକୁ କାହାକୁ? ଏଇ
କାହାକୁ?
କହିଲେ ଯାହାର ଗୁରୁ ହେଉଛନ୍ତି ପରଶୁରାମ।
ହଁ ହଁ ଏଇ
କହିଲେ ଧନ, ଯିଏ ଇଏ ପୃଥିବୀ କି 21 ବାର ନିକ୍ଷେତ୍ର କରିଥିଲେ, ତାରି ଚେଲା ହଉଛି
ହାମ ହାମ।
ହଁ ମୋ ଭାଇ ହିନ୍ଦୀ କହିଲେଣି।
ହାମ। ମେ।
ଆଉ ଦେଖେ ନାନୀ କି ନା
ମେ। ମେ।
ହଁ।
ହେ ବାବା, ତୋ ଅପମାନରେ କହିଲେ ମୋ ମୁଣ୍ଡରେ ବଜ୍ରପାତ ହେଲା ଭଳି ଲାଗୁଛି।
ବାବା।
କହିଲେ ବାବା, ଯଦି ତୋର ମୋ କଥା ଉପରେ ବିଶ୍ୱାସ ହେଉଛି, ଏଇଠି ଏବେ ତ୍ରିବାର ସତ୍ୟ ତ୍ରିବାର ପ୍ରତିଜ୍ଞା କରି କହୁଛି,
ବାବା। ହଁ ହଁ ବାବା।
କହୁଛି।
ଏ ରାତ୍ର ମଧ୍ୟରେ ଗୋଟିଏ ଚକ୍ରବ୍ୟୁହଟିଏ ରଚନା କରି ପାଣ୍ଡବ ମାନଙ୍କର କରିବି ସର୍ବନାଶ। ବାବା କରଟିକୁ ଯୁଗ୍ମ କରିଦେଲେ ଦୁର୍ଯ୍ୟୋଧନ।
ଆହା ବାବା।
କହିଲେ ଗୁରୁଦେବ, କହିଲେ ହସି କୁରୁପତି ଆନନ୍ଦେ ଭାସେ, ଶୁଣ ମୋ ଗୁରୁ ଭାସେ, ସେନାପତି ଶାଢୀ ବାନ୍ଧୁଛି ଶତ୍ରୁ ମାରନ୍ତୁ।
ଏଇ
ଗୁରୁ କୁଟ ମୁକୁଟ ଶାଢୀ ନିଜ କର ଶାଢୀ ବାନ୍ଧି ଚିନ୍ତା ତେଜିଲା। ବାପା କରଟିକୁ ଯୁଗ୍ମ କରି ଦୁର୍ଯ୍ୟୋଧନ କହିଲେ, କହିଲେ ଗୁରୁଦେବ, ଆପଣ ମତେ କ୍ଷମା କରିଦିଅନ୍ତୁ, ଯାହା ବି ମୁଁ ଆପଣଙ୍କୁ କହିଛି, କହିଲେ ରାଗରେ ଉତ୍ତେଜିତ ହୋଇ
ଆଜ୍ଞା। କଣ କହିଲେ? ଆଜ୍ଞା। କ୍ଷମା କ୍ଷମା। କହିଛି।
ବାବା।
କହିଲେ ଦି ପଦ ଅପମାନ କରି କହିଛି।
ଏଇ
କହିଦେଇଛି।
ବାବା, ଯାହା ବି କହିଛି ସବୁ ରାଗରେ କହିଛି ନା ଆଉ।
ହଁ। ରାଗରେ ରାଗରେ।
କହିଲେ ସେ କଥା ମୋ ମନ ଭିତରେ ନାହିଁ,
ନା।
ନା ନା
ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା କ୍ଷମା।
ହଁ ହଁ
ଏହି ସମୟରେ ଆଜ୍ଞା ଦୁର୍ଯ୍ୟୋଧନ କହିଲେ, ଯେତେବେଳେ ଆଜ୍ଞା ଦୁର୍ଯ୍ୟୋଧନ କହୁଛନ୍ତି, ଦ୍ରୋଣାଚାର୍ଯ୍ୟ କହିଲେ,
କହିଦେଲେ। ଏଇ କଣ କହିଲେ?
କଣ କହିଲେ?
କହିଲେ ରେ ଦୁର୍ଯ୍ୟୋଧନ,
ବାବା।
ଆଜ୍ଞା।
ତୁ କିଏ ଆଉ ମୁଁ କିଏ?
ତୁ କିଏ? ହୁଁ।
ଖାଲି ଗୋଟିଏ କଥା ଲାଗି ମୁଁ ଅଛି।
ଆହା।
ଅଛି।
ବାବା, ସିଏ କୋଉ କଥା
କୋଉ କଥା?
କୋଉ କଥା?
ନା ଚିଲିକାର କବି ଡକ୍ଟର ମାୟାଧର ମାନସିଂହ କହିଲେ, କହିଲେ ଯାହାର ଖାଇବେ ତାର ନ କରିଲେ କାମ।
ହଁ ହଁ। କଣ କହିଲେ?
ଦେଶେ କୁହେ
ନିମକ
କହିଲେ ରେ ଦୁର୍ଯ୍ୟୋଧନ, ମୁଠାଏ ଅନ୍ନ ଖାଇବା ପାଇଁ ଦେଉଛୁ ବୋଲି
ଆଜ୍ଞା।
ବାବା।
ସିନା ଏତେ ବଡ ବଡ କଟୁ କଥା କହିଲୁ, ନହେଲେ ଧନ ତୁ କିଏ ଆଉ ମୁଁ କିଏ?
ତୁ କିଏ?
ବାବା।
ହେଲେ ଗୁରୁଦେବ, ଯାହା ବି କହିଛି ମୁଁ ପିଲାଟା କହିଦେଇଛି ନା ଆଉ,
ଆଜ୍ଞା।
ହଁ।
ତେଣୁ ଆପଣ ମତେ କ୍ଷମା କରିଦିଅନ୍ତୁ।
କ୍ଷମା କରିଦିଅ।
କ୍ଷମା କ୍ଷମା।
ସେନାପତି ଶାଢୀଟିକୁ ନେଇ ବାନ୍ଧିଦେଲା ଆଜ୍ଞା ଦ୍ରୋଣାଚାର୍ଯ୍ୟଙ୍କର ମସ୍ତକରେ।
ହଁ ହଁ। ମସ୍ତକରେ।
ହେଲେ ଗୁରୁଦେବ, ଆଜିଠାରୁ ଆପଣ ମୋର ବଂଶ
ଆଜ୍ଞା। ହଁ।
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 ମାନ ମର୍ଯ୍ୟାଦାକୁ ରକ୍ଷା କରନ୍ତୁ।
ଆହା।
ରକ୍ଷା କର।
ସସମ୍ମାନ କହିଦେଇ ପଦଧୂଳି ମସ୍ତକରେ ବୋଳି ହୋଇ
ହଁ ହଁ।
ହଁ।
ହୋଇ।
ପ୍ରଣିପାତଟିଏ କରି ବାପା ବିଦାୟ ନେଇ ଚାଲିଲେ ଦୁର୍ଯ୍ୟୋଧନ।
ହଁ।
ଏଇ।
ସେଇ ରାତ୍ର ଭିତରେ ବାପା ଗୁରୁଦେବ ଦ୍ରୋଣାଚାର୍ଯ୍ୟ ରଚନା କରୁଛନ୍ତି ବାପା ମାନେ ଗୋଟିଏ ଚକ୍ର ବିହଟି।
ଏ। ହଁ ହଁ।
ବାବା।
ଚକ୍ରବ୍ୟୁହ।
ବାବା ସେ ବିହର ଦ୍ୱାର ରଖିଲେ
ଏ
12।
ହଁ।
12ଟି ଦ୍ୱାରରେ ବାପା 13ଟା ଯୋଦ୍ଧାଙ୍କୁ ସ୍ଥାପନ କଲେ।
ଏ। କଲେ।
ହେ ବାପା, କେମିତି ତିଆରିଲେ?
ହଁ।
କେମିତିକା?
କହିଲେ ଚକ୍ର ଆକୃତି ଯେ ରଚିଲେ ବିହ, ଅତି ନିଗମ ଦେବଙ୍କୁ ଦୁଃସହ। ଏମିତି ନ୍ୟାୟରେ ଗୁରୁଦେବ ଦ୍ରୋଣାଚାର୍ଯ୍ୟ ବାପା ମାନେ ଚକ୍ରବ୍ୟୁହଟିକୁ ରଚନା କରିଛନ୍ତି।
ହଁ। କଲେ କଲେ।
ସେ ବିହକୁ ଯଦି ବ୍ରହ୍ମା, ବିଷ୍ଣୁ, ଶିବ ଏକତ୍ରିତ ହୁଅନ୍ତି,
ହଁ। ବିଷ୍ଣୁ।
ଏ
ହେବେ।
ତଥାପି ବାପା ସେ ବିହକୁ ଭେଦ କରିପାରିବେ ନାହିଁ।
ନା।
ତାହେଲେ ବାପା ପ୍ରଥମ ଦ୍ୱାରରେ ଜଗିଲେ କିଏ ସେ?
ହଁ।
କିଏ ସେ?
ନା ପ୍ରଥମ ଦ୍ୱାରେ ଜଗିଲେ ଦ୍ରୋଣ, ଦ୍ୱିତୀୟ ଦ୍ୱାରେ ସୁରଥ ନନ୍ଦନ, ତୃତୀୟ ଦ୍ୱାରରେ କର୍ଣ୍ଣ। ଚତୁର୍ଥ ଶଲ୍ୟ, ପଞ୍ଚମେ ଭୂରିଶ୍ରବା, ଅସ୍ତ୍ର ଶସ୍ତ୍ରେ ଦିବ୍ୟ ମହାନ। ହେ ମୋର ବାପା ମାନ, ସେ ବିହର ପ୍ରଥମ ଦ୍ୱାରରେ ଜଗିଲା ଆଜ୍ଞା ନିଜେ ସ୍ୱୟଂ
ହଁ ହଁ। ଦ୍ୱାରରେ।
ବାବା।
ଗୁରୁଦେବ ଦ୍ରୋଣାଚାର୍ଯ୍ୟ।
ଦ୍ରୋଣାଚାର୍ଯ୍ୟ।
ଦ୍ୱିତୀୟ ଦ୍ୱାରରେ ସୁରଥ ନନ୍ଦନ, ଅର୍ଥାତ ଯେ କି ପୁଅ ଜୟଦ୍ରଥ।
ହଁ ହଁ। ଜୟଦ୍ରଥ। ହଁ ହଁ।
ତୃତୀୟ ଦ୍ୱାରରେ ମହାବଳୀ କର୍ଣ୍ଣ।
କର୍ଣ୍ଣ। ହଁ।
ବାପା ଚତୁର୍ଥରେ ଶଲ୍ୟ, ପଞ୍ଚମ ଦ୍ୱାରରେ ଭୂରିଶ୍ରବା, ଷଷ୍ଠ ଦ୍ୱାରରେ ବୋଲେ ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ବୀର, ଲକ୍ଷ୍ମଣ କୁମାର, ଅଷ୍ଟମ ଦ୍ୱାରେ ରାଜା ଦୁର୍ଯ୍ୟୋଧନ, ନବମେ ଜାନୁ ଭକ୍ତ ବିଦ୍ୟମାନ।
ଶଲ୍ୟ। ଭୂରିଶ୍ରବା। ଆଜ୍ଞା। ଏଇ। ଆଉ।
ଦ୍ୱାରରେ
ହଁ।
ଷଷ୍ଠ ଦ୍ୱାରରେ ଜଗିଲେ କୃପାଚାର୍ଯ୍ୟ ବୀର, ସପ୍ତମ ଦ୍ୱାରରେ ଶକୁନି ସାଙ୍ଗରେ ପୁତ୍ର ଲକ୍ଷ୍ମଣ କୁମାର।
ହଁ ହଁ। ହଁ। କୁମାର।
ଅଷ୍ଟମ ଦ୍ୱାରରେ ନିଜେ ରାଜା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ନବମ ଦ୍ୱାରରେ ଜାନୁଭଟ ନାମକ ଏକ ଯୋଦ୍ଧା।
ହଁ। ଯୋଦ୍ଧା।
ଦଶମ ଦ୍ୱାରରେ ଦ୍ରୋଣୀ ଅର୍ଥାତ ଅଶ୍ୱତ୍ଥାମା।
ହଁ। ଅଶ୍ୱତ୍ଥାମା।
ଏକାଦଶ ଦ୍ୱାରରେ ଦୁଶାସନ।
ଦୁଶାସନ। ହଁ।
ଦ୍ୱାଦଶ ଦ୍ୱାରରେ ଅଳମ୍ବୁଷ।
ଅଳମ୍ବୁଷ।
ଏହି ନ୍ୟାୟରେ ବାପା ସେଇ ରାତ୍ର ଭିତରେ ଦ୍ରୋଣାଚାର୍ଯ୍ୟ ପୁଅ ଚକ୍ରବ୍ୟୁହଟିକୁ ରଚନା କଲେ।
ହଁ। କଲେ।
ତଥାପି ପୁଅ ମନରେ ସନ୍ଦେହ।
ହଁ।
ପୁଅ ପ୍ରାଣ ବିକଳ ଆଜ୍ଞା ଦୌଡ଼ିଛନ୍ତି ଦୁର୍ଯ୍ୟୋଧନ। ପୁଅ ଦୌଡ଼ି ଦୌଡ଼ି ଉପସ୍ଥିତ ହୋଇଗଲେ ମେଳଛ ରାଜ୍ୟ।
କେଉଁଠି? ହଁ।
ରାଜା ହେଉଛନ୍ତି ମାୟାସୁର, ଯେ କି ଆଜ୍ଞା ଦୁର୍ଯ୍ୟୋଧନଙ୍କର ପରମ ମିତ୍ର ବା ଘନିଷ୍ଠ ବନ୍ଧୁ।
ମାୟାସୁର। ହଁ। ବନ୍ଧୁ।
ସେଦିନ ଦୁର୍ଯ୍ୟୋଧନ ବନ୍ଧୁକୁ ସାହାଯ୍ୟ ମାଗିବାରୁ ପୁଅ ମେଳଛ ରାଜ୍ୟର ରାଜା ହେଲେ ମାୟାସୁର।
ହଁ ହଁ। ମାଗିବାରୁ ମାୟାସୁର।
ଶତ୍ରୁମାନଙ୍କ ପାଇଁ ଆଉ ଗୋଟିଏ ବିହଟିଏ ରଚନା କଲେ, ଯେଉଁ ବିହର ନାମ ହେଲା ବାପା ଜଳ ବିହ।
ହଁ। କଣ ସିଏ ବିହ? ହଁ ହଁ। ଜଳ ବିହ।
କହିଲେ ମାର ତାର ଯାହା କର ହେ ବାଦେ, ପ୍ରଭୁ ଶରଣ ରଖ, ଆଜି ତୁମ୍ଭେ ମୋ ଆଶ୍ରୟ ସ୍ଥଳଟି ଆହେ।
ହଁ। ବାବା।
ପଙ୍କଜ ମୁଖ ପଙ୍କଜ ମୁଖ ପଙ୍କଜ ମୁଖ ପଙ୍କଜ ମୁଖ ପଙ୍କଜ ପଙ୍କଜ ମୁଖ, ତୁମେ ମୋ ଆଶ୍ରୟ ତୁଳସୀ ଆଏ ପଙ୍କଜ ମୁଖ।
ଆଜ କୀର୍ତ୍ତି ଗାଇବି ଆହେ ଗୁଣ ସାଗର,
ବାବା।
ମୂଳ ଗଲେ ଡାଳ ଯେମନ୍ତ ମୁନି।
ସେଇ ପ୍ରକାର, ସେଇ ପ୍ରକାର, ସେଇ ପ୍ରକାର, ସେଇ ପ୍ରକାର, ପ୍ରକାର, ସେଇ ପ୍ରକାର, ମୂଳ ଗଲେ ଝାଡ଼ ଯେ ମତ୍ୟ ମୁହେ ସେଇ ପ୍ରକାର।
ବାବା, ଯାହାର ଗୁଣ ଅପାର, ମହିମା ଅପାର, ଯଶ ଅପାର, କୀର୍ତ୍ତି ଅପାର,
ଆଜ୍ଞା।
ବାବା।
ଯାହାର ଗୁଣ କୀର୍ତ୍ତିକି ବର୍ଣ୍ଣନା କରିବା ପାଇଁ କେତେ ପାପୀ, କେତେ ତପି, କେତେ କୋପି ମଧ୍ୟ ତରି ଯାଇଛନ୍ତି।
ହଁ ହଁ। ପାପୀ, ତପି, ହଁ ହଁ।
ତାର ଗୁଣକୁ ତାର ଭାବକୁ ବର୍ଣ୍ଣନା କରି କହିପାରି ନାହାନ୍ତି କି ପୁଅ ଗାଇ ପାରିନାହାନ୍ତି।
ହେ। ନା ନା ନା।
ଏ ଅଧୀନା କଣ ବା ପଦେ ଅଧେ ଜାଣିଛି ଯେ ଆପଣମାନଙ୍କ ନିକଟରେ
ହଁ। ହଁ।
ବାବା।
ତାର ଯଶ କୀର୍ତ୍ତି କଥା ଗାଇବ, ବର୍ଣ୍ଣନା କରି କହିବ।
ଗାଇବ। ହଁ।
ଯଦି ଅଧୀନାର ଗାଇବାର କହିବାର ପୁରାଣ ଶାସ୍ତ୍ର ଭିତରେ କେଉଁଠାରେ କିଛି ଭୁଲ କିମ୍ବା ଦୋଷାଦୋଷ ତ୍ରୁଟି ରହିଯାଇଥାଏ, ତାହା ଆପଣମାନଙ୍କର ନିଜର କୁନି ଝିଅଟିଏ ଭାବି ଏ ଅଧୀନାକୁ ଆପଣମାନେ ସର୍ବପ୍ରଥମେ କ୍ଷମା କରିଦେବେ।
ଆଜ୍ଞା। ଥାଏ। ହଁ। ଭାବି।
କ୍ଷମା କରିଦେବେ।
ହଁ।
ସେଇ ପ୍ରଭୁ ନନ୍ଦନନ୍ଦନ ରାଇପ୍ରାଣ ଧନ ମୁନିଜନ ମାନସ ହଂସ ଭଗବାନକୁ ଶୁଣ।
କୃଷ୍ଣ।
ଏ
ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର, ବିଶ୍ୱବ୍ୟାପକ ବିଶ୍ୱସ୍ରଷ୍ଟା ବିଶ୍ୱ ଚିନ୍ତାମଣି
ହଁ ହଁ।
ଆହା
ଜଗତର ନାଥ ଜଗନ୍ନାଥ ଏବଂ ଭୂତଗରା ଚାନ୍ଦ
ଆହା
ହେ।
ଏବଂ ଭଗବତ ବାସୁଦେବ ବିଦ୍ୟ ଗ୍ରାମରେ ବିରାଜମାନ କରି
ବାବା। ହଁ।
ହରି।
ସମସ୍ତଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ
ଆହା।
ସଙ୍ଗେ।
ଏ ଗ୍ରାମର ଭବିଷ୍ୟତ ଉଜ୍ଜଳ କରି ଏ ଅନୁଷ୍ଠାନକୁ ଦୀର୍ଘକାଳ ପାଇଁ ଦୀର୍ଘାୟୁ ଦୀର୍ଘଜୀବୀ କରନ୍ତୁ।
ହଁ ହଁ। କରନ୍ତୁ।
ଏକ ସ୍ୱରରେ ସର୍ବେ ବୋଲାନନ୍ଦ କବାର
ହଁ।
ହରି ବୋଲ।
କଲେ ନବ ଧ୍ରୁବା ଦଳ
ଏଇ
କାନ୍ତି ହେ ରାମ
ଏଇ
ରାଜୀବ ନେତ୍ର ଅଯୋଧ୍ୟା ନାୟକ କଲେ ତ୍ରୈଲୋକ୍ୟ ପାଳକ
ବାବା।
ଯେଉଁ ପାଦ ସୁର, ଯେଉଁ ପାଦ ସୁର ନରେ ବନ୍ଦିତ ରାଜୀବ
ହଁ। ବାବା।
ଜୀବନ
କୁଳ କାମ୍ୟ କବନେ ବହୁତ ମହାନାରୀ ହେ ପ୍ରଭୁ ବହୁତ ଶିବ ଧନୁ ଭାଙ୍ଗି ବିବାହେଲ ମୈଥିଳୀ। ରାମ
ନବଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର, ନବଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଜୟ ଜୟ ଜଗନ୍ନାଥ ହେ କାହିଁ ମାରିଆ, ଜୟ ଜୟ ଜଗନ୍ନାଥ ହେ ଶ୍ରୀ ଶ୍ରୀ ପୁରିଆ। ଏହିଠାରୁ ଅଧୀନାର ପୁଅ ସରିଗଲା ପାଳି, ବଡ଼ କରି ହରି ହୁଳହୁଳି। ଭାବ ଠାକୁର ଭାବ ଲଗାଇଛ ନୀଳକନ୍ଦର। ଏହିଠାରୁ ଅଧୀନାର ଏବେ ସରିଗଲା ପାଳି, ବଡ଼ କରି ହରିବୋଲ ସଙ୍ଗେ ଦେବ ହୁଳହୁଳି।
ରାମ ରାଜୀବ ନେତ୍ର, ନବଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ବୋଲେ ମୋର ଏତିକି ପ୍ରଭୁ ଅଳି ହେ
ବାବା। ମୋର ଏତିକି ଅଳି ହେ।
ଏବେ ଏହିଠାରୁ ଇଏ ଅଧୀନା ଯାଉଅଛି ଚଳି।
ମୋର ଏତିକି ଅଳି ହେ।
ଦୋଷା ଦୋଷ ଥିଲେ ମତେ ନ ଦେ ବଟି ଗାଳି, ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ। ଏ ଗ୍ରାମରୁ ପାପ ତାପ ଯାଉ ସବୁ ଚଳି, ବିଦାୟ କାଳେ ଅଧୀନା କରୁଅଛି ଅଳି। ବଡ଼ କରି ହରିବୋଲ ଶୂନ୍ୟ ଦେବ ହୁଳହୁଳି। ସର୍ବେ ବୋଲାନନ୍ଦ ବାହାର ବୋଲେ ସମସ୍ତଙ୍କୁ ଦୟା କରିବେ ପ୍ରଭୁ ବନମାଳୀ।
ମୋର ଏତିକି ଅଳି ହେ।
ଠାରୁ ଅଧୀନା ଏବେ ଯାଉଅଛି ଚଳି।
ମୋର ଏତିକି ଅଳି ହେ।
ହରିବୋଲ।
ବାବା।
ଏକ ହରିବୋଲ, ଏକ ହରିବୋଲ।
ବାବା।
ଏକ ହରିବୋଲ ଦେବ ରାମ। ମୋର ଏତିକି ଅଳି ହେ ମୋର ଏତିକି ହରିବୋଲ। ମୋର।
ବିଦାୟ ନେବା ସମୟରେ ଗାୟିକା ମନରେ ଆନନ୍ଦ ଉନ୍ମାଦିତ ଦେବା ପାଇଁ
ହଁ।
ବାବା।
ଆଜ୍ଞା।
ଜଣେ ମହାମାତ୍ମା ମହାନ ମହୋଦୟ, ଯାହାଙ୍କର ନାମ ହେଉଛି ପୁଅ ଗୋପାଳ ସାର୍।
ହଁ। ଗୋପାଳ ସାର୍।
ପୁଅ ଗୋପାଳ କାହା ନା କିରେ?
ଶ୍ରୀକୃଷ୍ଣ।
ହେ ବାପା, ଯିଏ ସଦା ସର୍ବଦା ସ୍ୱୟଂ ଭଗବାନ,
ହଁ।
ଏଇ।
ତାଙ୍କୁ ଅଧୀନା କଣ ବା ଦେଇପାରିବ?
ନା।
ତାଙ୍କର ମଙ୍ଗଳ କାମନା ପାଇଁ ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ନନ୍ଦ ନନ୍ଦନ ଭଗବାନ କୃଷ୍ଣ, ଭୂତବରା ଚାନ୍ଦ, ଗ୍ରାମର ପୀଠର ଅଧୀଶ୍ୱର ଭଗବତ ବାସୁଦେବ ପୁରସ୍କୃତ ଦାତାଙ୍କର ଚଲାପଥକୁ ସୁମିତ କରି, ସର୍ବାରିଷ୍ଟ ଖଣ୍ଡନ କରି, ଦୀର୍ଘାୟୁ କରି, ସପରିବାରକୁ ଶୁଭ ଦୃଷ୍ଟିରେ ଚାହିଁବା ସହିତ ଅନୁଷ୍ଠାନର କଲ୍ୟାଣ କରନ୍ତୁ।
ଆହା। ଏଇ। ହଁ। ବାବା। ଏଇ। ବାବା। ହଁ। ହଁ।
ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ମୋର ଏତିକି।
ହଁ। ବାବା ବାह। ଆଉ।
ନାଁଟା କାଳନ୍ଦୀ ତଟ ବିପିନ ସମିତି କଳବ ନାରୀ ବଦନ କମଳା ଲାଗ ମଧୁପ ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥ ଭବ ତୁମେ।
ଆହା। ଏ ଗାମେ।
ବାବାରେ, ବିଦାୟ ନେବା ସମୟରେ କୁନି କଳାକାର ମନରେ ଆନନ୍ଦ ଉନ୍ମାଦିତ ଭରିବା ପାଇଁ
ଆଜ୍ଞା ରେ। ହଁ।
ଏ
ଆଜ୍ଞା।
ବିଦ୍ୟ ଦରବାର ଉପରେ ବିଦ୍ୟମାନ ହୋଇ ଯେଉଁ ବାପା ମାନେ
ବାବା। ଆହା।
ହଁ।
ଭାରତୀୟ ମୁଦ୍ରା 20 ଗୋଟି ଲେଖା ଅର୍ପଣ କରିଛନ୍ତି, ସେଇ ପୁରସ୍କୃତ ଦାତା ମାନଙ୍କର ବାପା ମାନଙ୍କର ଚିନ୍ମୟ ସୁନ୍ଦର ସଚିନନ୍ଦନ ଗୌରାଙ୍ଗ ମହାପ୍ରଭୁ ଏବଂ ଭୂତ ବାସୁଦେବ ବିଦ୍ୟଗ୍ରାମର ଅଧୀଶ୍ୱର ତାଙ୍କର ଚଲାପଥକୁ ସୁମିତ କରି, ସର୍ବାରିଷ୍ଟ ଖଣ୍ଡନ କରି, ସପରିବାରକୁ ସୁଖରେ ରଖିବା ସହିତ ଶରୀର ଆରୋଗ୍ୟ କରି ଅନୁଷ୍ଠାନକୁ ଦୀର୍ଘଜୀବୀ ଦୀର୍ଘାୟୁ କରନ୍ତୁ।
ଆଜ୍ଞା ଆଜ୍ଞା। ହଁ। ମହାପ୍ରଭୁ। ହଁ। ଅଧୀଶ୍ୱର। କରି। ହଁ। ସହିତ। ହଁ।
ସର୍ବେ ବୋଲାନନ୍ଦ କବାର।
ହରି ବୋଲ।
ଏତିକି
ହଁ।
ବଡ଼ କରି ହରିବୋଲ ଦେବ ହୁଳା ମୋର।
ହରିବୋଲ।